ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ରେ ରହିଛି ପ୍ରାୟ 200 ବର୍ଷ ତଳର ନଥି। ବ୍ରିଟିଶ ଅମଳର ଅଦାଲତି ରେକର୍ଡଗୁଡ଼ିକ ଏବେ ବି ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ରହିଛି। ଆଇନ ଅଦାଲତକୁ ପେପରଲେସ୍ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ହାଇକୋର୍ଟ ରେକର୍ଡ ରୁମ୍ରେ ଥିବା ସମସ୍ତ କାଗଜପତ୍ରକୁ ଡିଜିଟାଲାଇଜ୍ କରାଯାଇଛି। ଅବଶ୍ୟ 1950 ମସିହା ପୂର୍ବର ରେକର୍ଡଗୁଡ଼ିକୁ ସୁରକ୍ଷିତ ଭାବେ ସାଇତା ରଖାଯାଉଛି, କିନ୍ତୁ ତାର ପରବର୍ତ୍ତୀ କାଳର ସମସ୍ତ ରେକର୍ଡକୁ ଡିଜିଟାଲାଇଜ୍ କରାଯାଉଛି। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଏ ସଂକ୍ରାନ୍ତୀୟ ତଥ୍ୟ ଗଣମାଧ୍ୟମ ଆଗରେ ରଖିଛନ୍ତି। ହାଇକୋର୍ଟ ସମେତ କଟକ, ବାଲେଶ୍ୱର, ସମ୍ବଲପୁର ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଅଦାଲତି ରେକର୍ଡଗୁଡ଼ିକୁ ଡିଜିଟାଲାଇଜ୍ କରାଯାଇଛି। ଏହି କ୍ରମରେ ପିଟିସନ କପି, ଅର୍ଡର କପି ସମେତ ମାମଲା ପରିଚାଳନା ସମ୍ପର୍କିତ ସମସ୍ତ ନଥିପତ୍ରଗୁଡ଼ିକୁ ସଫ୍ଟ କପିର ରୂପ ଦିଆଯାଇଛି, ଯାହା ଆଗକୁ ଅଦାଲତି କାର୍ଯ୍ୟରେ ଯଥେଷ୍ଟ ସହାୟକ ହେବା ସହ ରେକର୍ଡ ସାଇତି ରଖିବା ନେଇ ଯେଉଁ ସମସ୍ୟା ଦେଖାଦେଉଥିଲା ତାର ସମାଧାନ ହୋଇପାରିବ ବୋଲି କହିଛନ୍ତି ହାଇକୋର୍ଟଙ୍କ Registrar General. ରେକର୍ଡ ରୁମ୍ Digitalisation Centre ଭିତରେ ରହିଛି ମାଡ୍ରାସ ହାଇକୋର୍ଟ, ପାଟନା ହାଇକୋର୍ଟ ଏବଂ କାଲକାଟା ହାଇକୋର୍ଟଙ୍କ ଅନେକ ରେକର୍ଡ। ଏହା ବ୍ୟତୀତ ପାର୍ସୀ ଭାଷାରେ ଲିଖିତ ହୋଇଥିବା ଅର୍ଡର କପିକୁ ମଧ୍ୟ ଖୁବ୍ ଯତ୍ନର ସହ ସାଇତି ରଖାଯାଇଛି। ରାଜ୍ୟର ସମସ୍ତ ଆଇନ ଅଦାଲତକୁ ପେପରଲେସ୍ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି।